लोकतंत्र दुनिया में जनता द्वारा चुनी हुई सरकार के राज को कहा गया है, लेकिन इसका एक दूसरा पहलू यह भी है कि अगर बहुमत मुसलमानों का हुआ तो कानून भी शरीयत का होगा।
ଦ କେରଳ ଷ୍ଟୋରୀ ପରେ ଏବେ ଆଉ ଏକ ଫିଲ୍ମ ଉପରେ ରାଜନୀତି ଆରମ୍ଭ ହୋଇଯାଇଛି। ଏ ଫିଲ୍ମର ନାଁ ହେଉଛି ଦ ଡାଏରୀ ଅଫ୍ ବଙ୍ଗାଲ, ଯାହାର ଟ୍ରେଲର ଲଞ୍ଚ ହୋଇସାରିଛି। ଏବେ ପଶ୍ଚିମବଙ୍ଗର ମମତା ସରକାର ଏହି ଫିଲ୍ମର ନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରି ମେ 30 ତାରିଖରେ ପଚରାଉଚରା ପାଇଁ ଡାକିଥିଲେ। ପଶ୍ଚିମବଙ୍ଗର ଡାଏରୀ ଚଳଚ୍ଚିତ୍ରର ଟ୍ରେଲର ଏକ ମାସ ପୂର୍ବରୁ ଆସିଥିଲା, କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗରେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ସନୋଜ ମିଶ୍ରଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରାଯାଇଛି। ବେଙ୍ଗଲ ପୋଲିସ ନିର୍ଦ୍ଦେଶକ ସନୋଜ ମିଶ୍ରଙ୍କୁ ମେ 30ରେ ମଧ୍ୟାହ୍ନ 12ଟା ସମୟରେ ଆମହର୍ଷ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ହାଜର ହେବାକୁ କହିଥିଲେ। କିନ୍ତୁ ସନୋଜ ମିଶ୍ର କହିଛନ୍ତି ଯେ ତାଙ୍କୁ ଗିରଫ କରାଯିବ ବୋଲି ସେ ଭୟ କରୁଥିଲେ।
मेल मिला है और जिसमें लिखा हुआ कि 11 तारीख को एफआईआर लॉन्च हुई है और मेल के थ्रू मुझे वहाँ की पुलिस ने मुझे बताया है कि आप 30 तारीख को वहाँ पर पहुँचिए और 41A के थ्रू आया है, लेकिन उसमें जो धाराएं हैं उनके बारे में तो ज़्यादा जानकारी नहीं, लेकिन वो धाराएं जो होती हैं वो देशद्रोह में और बहुत ज़्यादा क्रिमिनल केसेस में जो बनाई जाती हैं वैसी धाराएं हैं।
ଚଳଚ୍ଚିତ୍ର ନିର୍ଦ୍ଦେଶକ ସନୋଜ ମିଶ୍ରଙ୍କୁ ନୋଟିସ୍ ପରେ ବିଜେପି ମମତା ସରକାର ଉପରେ ଆକ୍ରମଣ କରିଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଟ୍ୱିଟ୍ କରି କହିଛନ୍ତି ଯେ କେରଳ କାହାଣୀକୁ ନିଷିଦ୍ଧ କରିବାର ବିଫଳ ଉଦ୍ୟମ ପରେ ମମତା ସରକାର ବର୍ତ୍ତମାନ ଚଳଚ୍ଚିତ୍ର ନିର୍ମାତାଙ୍କୁ ଧମକ ଦେଉଛନ୍ତି, ଯାହା ପ୍ରକୃତ ଘଟଣା ତଥା ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି ଉପରେ ଆଧାରିତ। ଟ୍ରେଲରରେ ପ୍ରକୃତରେ କିଛି ଭୁଲ ନଥିବାରୁ ଚଳଚ୍ଚିତ୍ର ନିର୍ମାତାଙ୍କୁ ନୋଟିସର କୌଣସି ଆବଶ୍ୟକତା ନଥିଲା। ମମତା ବାନାର୍ଜୀ ଅଭିବ୍ୟକ୍ତିର ସ୍ୱାଧୀନତାକୁ ଚାପିବା ବନ୍ଦ କରିବା ଉଚିତ। ଏହି ଚଳଚ୍ଚିତ୍ରର ନିର୍ମାତା ହେଉଛନ୍ତି ୱାସିମ ରିଜୱି ଓରଫ ଜିତେନ୍ଦ୍ର ନାରାୟଣ ସିଂ। ଗତ ମାସରେ ସେ ଲକ୍ଷ୍ନୌରେ ଫିଲ୍ମର ଟ୍ରେଲର ଲଞ୍ଚ କରିଥିଲେ। ଫିଲ୍ମ ଦେଖି ଏହା ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଏହି ଚଳଚ୍ଚିତ୍ରଟି ମମତା ସରକାରଙ୍କୁ ସମ୍ପୂର୍ଣ୍ଣ ଧ୍ୟାନରେ ରଖି କରାଯାଇଛି। ଫିଲ୍ମର ଟ୍ରେଲର ଆରମ୍ଭରେ ସିଏଏ ଏବଂ ଏନ୍ଆରସି ଚର୍ଚ୍ଚା କରାଯାଇଛି। ହିନ୍ଦୁମାନଙ୍କ ପ୍ରତି କରାଯାଉଥିବା ଅନ୍ୟାୟର କାହାଣୀ ମଧ୍ୟ ଏହି ଚଳଚ୍ଚିତ୍ରରେ ପ୍ରଦର୍ଶିତ ହୋଇଛି। ହିନ୍ଦୁମାନେ ପଳାୟନର ସମ୍ମୁଖୀନ ହେଉଛନ୍ତି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଏହା ଅଗଷ୍ଟ ମାସରେ ମୁକ୍ତିଲାଭ କରିବାକୁ ଯାଉଛି। ଚଳଚ୍ଚିତ୍ର ନିର୍ଦ୍ଦେଶକ ସନୋଜ ମିଶ୍ର ପଶ୍ଚିମବଙ୍ଗ ପୋଲିସର ନୋଟିସର ଉତ୍ତରରେ କହିଛନ୍ତି ଯେ ମୋର ଉଦ୍ଦେଶ୍ୟ ବଙ୍ଗଳାକୁ ବଦନାମ କରିବା ନୁହେଁ। ଆମେ ଫିଲ୍ମରେ କେବଳ ସେହି ତଥ୍ୟଗୁଡ଼ିକୁ ଦେଖାଉଛୁ ଯାହା ଭଲ ଭାବରେ ଅନୁସନ୍ଧାନ କରାଯାଇଛି।
मैं जो भी है सारी कानूनी प्रक्रिया के तहत जाऊंगा, लेकिन मैं ये चाहता हूं कि कानून का दुरुपयोग ना हो। मुझे आज मीडिया में आने का सिर्फ इतना ही रीजन है कि अगर मेरे साथ कुछ हो, क्योंकि बंगाल पुलिस चाह रही कि वो मुझे अरेस्ट करे बिना वजह, जबकि ऐसा कुछ भी नहीं मैंने किया है। मैं कोई क्रिमिनल नहीं हूँ, मैं एक डायरेक्टर हूँ और फिल्में बनाता हूँ, लेखक हूँ। जो मुझे सच लगा वो मैं लिख रहा हूँ। तो सच की आवाज को दबाने के लिए मुझे जेल भेजा जा सकता है और जेल में मेरे साथ कुछ भी हो सकता है।
Bureau report, RCN media.